ଢାଳୁକୁ ଯେଉଁ ମୁଁ ଟିକେଟ୍ କାଟିଛି, ସେ ବଡ଼ ଟେନସନ୍ କରୁଛି, କେତେବେଳେ କ'ଣ କରିବ। ମୋର ମୋତେ ତୁମ୍ବି ତୋଫାନ ଝଡ଼ ସୃଷ୍ଟି କରୁଛି। ଗୋଟେ ଦିନ ସେ ଭୁବନେଶ୍ୱର ଗଲା, ମୋତେ ଏତେ ଭୟ ଲାଗିଲା। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଏତେ କଥା ଥାଇକିରି ବି ମୋ ମନ ଛାତି ଭିତରେ ଭୟ ଆସିଲା, ମୁଁ ଲୁଚିଲି।
କିଛି ଭୟ କରିବା ଦରକାର ନାହିଁ। ଯେଉଁଠି ଅଶାନ୍ତ ଜଗଦେବ ଅଛି, ସେଠି ଆପଣଙ୍କର କିଛି ଭୟ କରିବା ଦରକାର ନାହିଁ।
ତୁମର ସବୁ ଭଲ ଯେ।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ବହୁତ କଣ୍ଟ୍ରୋଲ କରୁଛି ମୋ ନିଜକୁ। ମୁଁ ଯେତେବେଳେ ରାଗିବି ନା, ଫଟେଇ ଦେବି ସବୁ କିଛି।
ଜାଣିଛି ଯେ।
କିନ୍ତୁ ମୁଁ ଦଳ ପାଇଁ ଆଉ ଆପଣଙ୍କ ପାଇଁ, ଦଳର ସ୍ୱାଭିମାନ ପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରି ରଖିଛି। ଏବଂ ଫୁଲ ଆମର ଯେମିତି ହେଲେ ଆସିବ, ଆପଣ ଯେମିତି ହେଲେ ଆସିବେ, ସେ ମନ ଦୁଃଖ କରିବା ଆପଣଙ୍କର ଆବଶ୍ୟକ ନାହିଁ। ମୁଁ ଦେଖୁଛି କିଛି ଦିନ ହେବ ଆପଣଙ୍କର ମୁଖମଣ୍ଡଳ ବା ମୁହଁ, ମ୍ୟାଡ଼ାମର ସାହିତ୍ୟ ହେଉଛି ତ, କାରଣ ଦଳୀୟ କଥା ନା, ତେଣୁ ଆପଣଙ୍କର ମୁଖମଣ୍ଡଳ ଟିକେ ଶୁଷ୍କ ପଡ଼ିଛି।
ପାର୍ଲର ଯାଇ ହେଉନି ଠିକ୍ ଟାଇମ୍ରେ। ପାର୍ଲର ଗଲାବେଳକୁ ସେଠି ଯେଉଁ ପ୍ରୋବ୍ଲେମ୍ ରହୁଛି। ତାପରେ ଘରକୁ ଗୋଟେ ଝିଅକୁ ଡାକିଥିଲି, ସେ 35,000 ଟଙ୍କା କହିଲା। ସେ ଭାବୁଛି ଟଙ୍କା କେଉଁଠି ଉଡ଼ୁଛି ନା କ'ଣ। ଟଙ୍କା 3000 ମୋ ମୁହଁରୁ ଟିକେ ସେ ବ୍ରଣ ଫ୍ରଣ ପୋଛିବା କଥା, ଯାବତୀୟ କଥା କହୁଛି, ଯେଉଁ ଭଳିଆ ଖର୍ଚ୍ଚ। ତାପରେ ମୋତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେମିତି ହେଲେ ମୁଁ ଜିତିବି। ତାଙ୍କର ଭରସା ଆଉ ଆଶାକୁ ମୁଁ ନିଶ୍ଚିତ ଭାବରେ ରଖିବି, ଏକଥା ଜାଣିଛି। କିନ୍ତୁ ଅଶାନ୍ତ, ଗୋଟେ କଥା ହେଉଛି, ତମେ ତମ ଟେମ୍ପରାମେଣ୍ଟଟାକୁ ଟିକେ ଚେଞ୍ଜ କଲଣି କି ନାହିଁ? ମୁଁ କହିଥିଲି ସକାଳୁ ଯୋଗ କରିବ, ଏଇ 3 ମାସ ଆଇଁଷ ଛାଡ଼ିଦେବ, ମାଛ ମାଂସ ଖାଇବନି, ଆଉ ଯୋଗ କରି ନୀରବରେ ରହିବା ପାଇଁ। ତମେ ତ ପାଖରେ ଦୁଇଟା ଗୁଣ୍ଡା ଧରିକିରି ବୁଲୁଛ, ଏବେ ଟିକେ କମେଇକିରି ଗୋଟେ ରଖିଛ।
ମ୍ୟାଡ଼ାମ, ଇଏ ହେଉଛି ମୋର 99 ନମ୍ବର ଗୁଣ୍ଡା, ଯିଏକି ମାନେ ପଳେଇ ଯାଇଥିଲା ବାହାରକୁ, ଏବେ ପୁଣି ନିର୍ବାଚନରେ ସେ ଆସିଛି।
ଆଉ 98 ଜଣ ଚାଲିଗଲେଣି।
ସେ ଗୁଣ୍ଡା ନୁହେଁ, ସେ ଜଣେ ସକ୍ରିୟ କର୍ମୀ ମ୍ୟାଡ଼ାମ। ତା ହାତରେ ଯେତିକି ପାୱାର, ଆପଣ ଭାବୁଛନ୍ତି ଆଉ କାହା ହାତରେ ଅଛି? ଇଏ ମୋର ଅଧେ, ଇଏ ମୋର ହେଉଛି ଅଧେ, ମାନେ ଖୋର୍ଦ୍ଧା କହିଲେ ଆକୁ ବୁଝାଏ।
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, ରାଗିକି କହୁଛୁ ଆଜ୍ଞା ମ୍ୟାଡ଼ାମ। ଟିକେ ନମ୍ରତାରେ କହ।
ତମ ପାଖାପାଖି ଟିକେ ରାଗ ପଳେଇ ଯାଉଛି ଆଉ।
ନରମ ହେଇ କହ।
ଆଜ୍ଞା ମ୍ୟାଡ଼ାମ।
ହଁ।
ଶୁଣ ଶୁଣ ଅଶାନ୍ତ, ବର୍ତ୍ତମାନ ସମୟରେ ଆମକୁ ବହୁତ ଭାବି ଚିନ୍ତିକିରି ଲଢ଼ିବାକୁ ପଡ଼ିବ। ଏଇଟା ହେଉଛି ବଡ଼ ଫାଇଟ୍, ଏଇଟା ହେଉଛି ସାଧାରଣ ଜନତାଙ୍କର ଫାଇଟ୍। ମୁଁ ତମକୁ କହିଥିଲି ଭାଷଣ ପାଇଁ ତମେ ଗୋଟେ ପ୍ରସ୍ତୁତ କରିବ। କେତେ ଥଣ୍ଡା, ଯେତେବେଳେ ତମ ମୁଣ୍ଡକୁ ରାଗ ଆସୁଛି, ଗୋଟେ ଦୀର୍ଘ ନିଶ୍ୱାସ ନେବ, ବେଶୀ ସମୟ ରଖିକିରି ଅଳ୍ପ କଥା କହିବ।
ମ୍ୟାଡ଼ାମ ଦେଖନ୍ତୁ, ଆସୁ ଯେତେ ନିର୍ବାଚନ, ଆସୁ ଯେତେ ଝଡ଼ ତୋଫାନ, ହାରିବନି ଏ ଅଶାନ୍ତ, ଫୁଲର ହବ ଜୟ, ଫୁଲର ହବ ଜୟ, ଫୁଲର ସୁପରିଚିତା ମ୍ୟାଡ଼ାମ।
ହବ ଜୟ। ଜିନ୍ଦାବାଦ।
ସୁପରିଚିତା ମ୍ୟାଡ଼ାମ।
ଜିନ୍ଦାବାଦ।
ଷଡ଼ଙ୍ଗୀ ମ୍ୟାଡ଼ାମ।
ଜିନ୍ଦାବାଦ।
ଷଡ଼ଙ୍ଗୀ ମ୍ୟାଡ଼ାମ।
ଜିନ୍ଦାବାଦ।
ଦେଖନ୍ତୁ ମ୍ୟାଡ଼ାମ, ମୋତେ ବହୁତ ଲୋକ କହନ୍ତି ବାହୁବଳୀ, କିଏ କହେ ଦବଙ୍ଗ, ବିଭିନ୍ନ ପ୍ରକାର ମୋତେ ଡାକନ୍ତି।
ସବୁ ସତେ ବି ତମକୁ ଏଥିପାଇଁ ଭରସା କଲି, ତମେ ଯୋଉଠି ହେଲେ ସେଠି ଛିଡ଼ା ହେଇକିରି ଜିତି ପାରୁଛ।
ଆପଣ ତ ଜାଣିଛନ୍ତି ମୋ ହିଷ୍ଟ୍ରି।
ସେଇଟା ତମେ
ଆପଣ ବେଗୁନିଆ ଦେଖନ୍ତୁ, ମନେ ପକାନ୍ତୁ, ଚିଲିକା ମନେ ପକାନ୍ତୁ, ଦି ଥର ମୋର ବିରୋଧୀ ପାର୍ଟିରେ ମୁଁ ଜିତିଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବାବୁ, ତାଙ୍କ ସହିତ ଯଦି ଲଢ଼ିବା ଟୋକା କିଏ? ଏଇ ଖୋର୍ଦ୍ଧା ଟୋକା, ଏଇ ପାଇକ ଟୋକା, ଏଇ ଲୁଣେଶ୍ୱର ଜଗଦେବ, ଏଇ ଅଶାନ୍ତ।